ବି 4 ନମ୍ବର ବି ଦେଇଛି 1 into 3 plus 3 into 5 plus 5 into 7 plus dot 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 ଦେଇଛି। ହେଲା, ଏବେ ଅଛି ଆର ଏନ୍ ତମ ପଦର ସମଷ୍ଟି କେତେ? ଏଠି ଦେଖିଦିଅ ସେମିତି, ଏ ଯେଉଁ ପ୍ରତ୍ୟେକ ପଦର ପ୍ରଥମ ଗୁଣନ ଗଲା କିଏ ନା 1 3 5 ଡଟ୍ ଡଟ୍ ଚାଲିଲା। ତେଣୁ ଆର ଏନ୍ ତମ ପଦ କେତେ ହେବ? 1 3 5 କେତେ ହେଉଛି ଆମର? 2n minus 1 ହେଲା। ତେଣୁ ଆର ଏନ୍ ତମ ପଦ ହେଲା 2n minus 1 ହେଲା। କାରଣ ଏଟା ପିରେ ଅଛି, 1 3 5 7 ଅଛି। ଆମେ ସୂତ୍ର ପକାଇଦେବା, a plus n minus 1 into d ହେଲେ ଆମେ ପି ଏନ୍ ବାହାରିବ 2n minus 1 ବା 2 କେ 2ରୁ 1 ଗଲେ 1, 2 3 4ରୁ 1 ଗଲେ 3, 2 3 6ରୁ 1 ଗଲେ 5, ଚାଲିଲା ଏମିତି ଆଉ ବୁଝିଲା। ଆଉ ପି ଏନ୍ ତମ ପଦ, ଏନ୍ ତମ ପଦ ହେଲା 2n minus 1। ଆଉ ଦ୍ୱିତୀୟ ଗୁଣନୀୟକ ଦେଖ, ଦ୍ୱିତୀୟ ଗୁଣନୀୟକ ଦେଖ, ସବୁ ଦୁଇ ଅଧିକା ଅଛି, 1 2 3, 3 2 5, 5 2 7, ଦୁଇ ଅଧିକା ଅଛି ନା? ତେଣୁ ଦ୍ୱିତୀୟ ଗୁଣନୀୟକ ହେବ କେତେ ନା 2n minus 1 plus 2, ପ୍ରଥମ ଗୁଣନୀୟକ ଠାରୁ ଦୁଇ ଅଧିକ। ତେଣୁ ଯଦି ପ୍ରଥମ ଗୁଣନୀୟକ ହେଲା 2n minus 1, ତାହେଲେ ଦୁଇ ମିଶାଇ ଦେଲେ ଆମେ ପାଇବା ଦ୍ୱିତୀୟ ଗୁଣନୀୟକ ପାଇଯିବା। ହେଲା, ତେଣୁ ହେଲେ କେତେ ହେବ? 2n plus 1 ହେଇଗଲା, 2n plus 1। ତ ଟୋଟାଲ ଆମେ ଭାଗ କରିଦେବା ଟି ଏନ୍। ଟି ଏନ୍ଟା କେତେ ହେଲା ନା ପ୍ରଥମ ଗୁଣନୀୟକ ଇଣ୍ଟୁ ଦ୍ୱିତୀୟ ଗୁଣନୀୟକ ହେଲା 2n minus 1 into 2n plus 1। ସେ ଗୁଣିତ କେତେ ହେଇଯିବ? ଏଟା ହେଇଯିବ 4n square minus 1 ହେଲା, 4n square minus 1, ଏଟା ଆମର ପି ଏନ୍, ବୁଝିହେଲା? ବର୍ତ୍ତମାନ ବାହାର କରିବା କ'ଣ? ସମଷ୍ଟି ବାହାର କରିବା, ଅର୍ଥାତ୍ ଏସ୍ ଏନ୍ ବାହାର କରିବା। ବଲ ଏସ୍ ଏନ୍, ଏସ୍ ଏନ୍ ହେଉଛି ସିଗ୍ମା ଟି ଏନ୍ ହେଲା। ଏସ୍ ଏନ୍ ହେଲା sigma T n is equal to sigma 4n square minus 1 ହେଲା। Sigma 4n square minus 1 ବା 4 sigma n square minus sigma 1, sigma 1ଟା ହେଉଛି ସିଗ୍ମା ହେଲା। ତାହେଲେ ସିଗ୍ମା ଖାଲି ଲେଖିଲେ ଚଳିବ, ସିଗ୍ମା 1 ଲେଖିପାରିବ, ମନେ ପଡ଼ିବ ତମର। ତ ଏଇଟା କେତେ? 4 ରହିଲା। Sigma n square, n into n plus 1 2n plus 1 by 6। ସୂତ୍ର ସିଗ୍ମା ଏନ୍ ସ୍କୋୟାର ମନେ ପଡ଼େ ତ? ସବୁବେଳେ ସୂତ୍ରଟା ମନେ ରଖିବ, ମନେ ରଖିଲେ କରିପାରିବ। ହେଲା, ତେଣୁ ସିଗ୍ମା ଏନ୍ ସ୍କୋୟାର ହେଲା, ସିଗ୍ମା ଏନ୍ ହେଲା n whole into n plus 1 whole into 2n plus 1 by 6 ହେଲା, ବାଇ 6 ମାଇନସ୍ ଯେ ସିଗ୍ମା 1ଟା ମିଶି ମିଶାଇଲେ ଏଟା ଏନ୍ ହେଇଯିବ। ହେଲା, 1 plus 1 plus 1 plus 1, ଏନ୍ଟା 1 ହେଲେ ଏନ୍ ହେବ। ହେଲା, ଏଠି କ'ଣ କରିବା? କାଟିଦେବା, 2 ଦୁନେ 4 ହେଲା, 2 3 6 ଏଟା ହେଇଗଲା। ତେଣୁ ଆମେ ଏଠି 2 ରହିଗଲା, ଏଠି 2 ବାଇ 3। ଏଠି ଏନ୍ କମନ୍ ନେଇଯିବା। ଏଠି ଏନ୍ କମନ୍ ନେଲେ ଏଠି ରହିବ n plus 1 2n plus 1 ହେଲା, ମାଇନସ୍ 3 ହେଇଯିବ। ବୁଝିପାରୁଛି କେମିତି ହେଲା? ଏ ଯେଉଁ ତିନିଟା ଏଠି ଅଛି, ତିନିଟା କମନ୍ ନେଇଯାଇଛି। ହେଲା, ଭୁଲ ହେଲା, ଏଟା 2 କମନ୍ ଯିବନି, ଖାଲି ଏନ୍ କମନ୍ ଯିବ। ହେଲା, ଏନ୍ କମନ୍ ଗଲେ ଏଠି ରହିବ 2, 2 into n plus 1, 2n plus 1 ହେଲା, ମାଇନସ୍ ଏଠି ବାଇ 3, ଏଟା ହେବ ମାଇନସ୍ 1 ହେଲା, ମାଇନସ୍ 1 ରହିବ। ଖାଲି ଏନ୍ଟା କମନ୍ ନେଲେ ଏଠି। ହେଲା, ଏଠି ଏନ୍ ରହିଲା, ଏଟା ଗୁଣି ଦିଆ ଦେଲେ 2n plus 2 Whole into 2n plus 1 minus 1 minus 3 କରିଦେଲେ ଲସାଗୁ 3 ନେଇଯାନ୍ତି ହେଲା। N by 3 କରିଦେଲେ ବାହାରେ ଏଇଟା କଲେ କେତେ ହେଲା? 4n square plus 2n plus 4n plus 2 minus 3 ହେଲା। ପୁଣି ଦେଲି ତମର 2n plus 2ରେ ଏଠି ଗୁଣି ଦେଲି କେତେ? 2n plus 1 n by 3 4n square plus 6n minus 1। ଏତିକି ଆନ୍ସର ରହିବ ହେଲା। ବୁଝିଲା? ଆନ୍ସର ହେବ n by 3 whole to 4n square plus 6n minus 1। ଧନ୍ୟବାଦ।